ଆଜି ଏ ବିଜେପି ସରକାର ସମୟରେ ଆଜି ଓଡିଶାର ଯୁବକର ଭାଗ୍ୟ ଅନ୍ଧାର ହେବାକୁ ଯାଉଛି। ଦିନରାତି କଠିନ ପରିଶ୍ରମ କଲେ ମଧ୍ୟ ତାଙ୍କ ପାଇଁ ଚାକିରି ନାହିଁ, ନିଯୁକ୍ତି ନାହିଁ। ଆଜି ହଜାର ହଜାର ଯୁବକମାନଙ୍କର ଭବିଷ୍ୟତ ନଷ୍ଟ ହେବାକୁ ଯାଉଛି। କାହା ଦ୍ୱାରା ନଷ୍ଟ ହେବାକୁ ଯାଉଛି? ଓଡ଼ିଶା ସରକାର ଦ୍ୱାରା। କିନ୍ତୁ ଓଡ଼ିଶା ସରକାର ଟେଣ୍ଡର ପ୍ରକ୍ରିୟାରେ ଏମିତି ସଂସ୍ଥାମାନଙ୍କୁ ସାମିଲ କରୁଛନ୍ତି ଯାହାକୁ ଇତିହାସ କେବେ ଜାଣୁନାହାନ୍ତି ବା ଅନୁଭବ ହେଉଛି ଏ ରାଜ୍ୟ ସରକାର ଯେମିତି ଓଡ଼ିଶାର ଯୁବକ ଯୁବତୀମାନଙ୍କ ପାଇଁ ଭବିଷ୍ୟତ ସେ ଖେଳ ଖେଳୁଛନ୍ତି ଏବଂ ସ୍ପଷ୍ଟ ଭାବରେ ଜଣାଇ ଦେଉଛନ୍ତି ଯେ ଟଙ୍କା ଦେଲେ ତାକୁ ଚାକିରି ମିଳିବ, ବାକି ଚାକିରି କାହାକୁ ମିଳିବ ନାହିଁ। ମୁଁ ଏଥିପାଇଁ ଓଡ଼ିଶା ସରକାରକୁ ସଚେତନ କରିବାକୁ ଚାହୁଁଛି ଏବଂ ଦୃଢ଼ ଭାବରେ ଦାବି ଉପସ୍ଥାପନ କରୁଛି, ତୁରନ୍ତ ସଂସ୍ଥାକୁ ଯେଉଁ ପରୀକ୍ଷା କରିବା ପାଇଁ ଆପଣ ଦାୟିତ୍ୱ ଦେଇଛନ୍ତି, ଯେଉଁ ଟେଣ୍ଡର ପ୍ରକ୍ରିୟା ସାମିଲ କରିଛନ୍ତି, ତାକୁ ତୁରନ୍ତ କ୍ୟାନସଲ କରନ୍ତୁ, ଯେଉଁ ସ୍ୱଚ୍ଛ ସଂସ୍ଥା ଅଛି ତାକୁ ଦିଅନ୍ତୁ। କାରଣ ନଚେତ୍ ଆଗାମୀ ଦିନରେ ଆପଣ କହିବେ ଏ ପୋଲିସ ମାନେ କାହିଁକି ଲାଞ୍ଚ ନେଉଛନ୍ତି, କାହିଁକି ଦୁର୍ନୀତି କରୁଛନ୍ତି। ଆପଣ ତ ପୋଲିସ ଚାକିରି ପୂର୍ବରୁ ଯେଉଁ ପ୍ରକ୍ରିୟା ଅଛି ସେଥିରେ ଅସ୍ୱଚ୍ଛ ଆଣିଦେଲେ, ସେଇଥିରୁ ଦୁର୍ନୀତି ଆଣିଦେଲେ। ଯଦି ଆଗରୁ ଅସ୍ୱଚ୍ଛ ଥିବେ, ଚାକିରି ପାଇଲା ପରେ କୋଉଠି ସ୍ୱଚ୍ଛତା ପାଖକୁ ଆସିବ? କାହିଁକି ଦୁର୍ନୀତି କରିବେ ନାହିଁ, କାହିଁକି ଲାଞ୍ଚ ନେବେ ନାହିଁ? ଆପଣ ପ୍ରଶ୍ରୟ ଦେଉଛନ୍ତି ଏ ପୋଲିସ ବାଲାଙ୍କୁ ଲାଞ୍ଚ ନେବା ପାଇଁ, ଦୁର୍ନୀତି କରିବା ପାଇଁ, କାରଣ ପରୀକ୍ଷା ପୂର୍ବରୁ ହିଁ ତାଙ୍କୁ ଟଙ୍କା ଦେଇ ଚାକିରି ପାଇଁ ବାଟ ଫିଟେଇ ଦେଇଛନ୍ତି। ଆଜି ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଯୁବ କଂଗ୍ରେସ ତରଫରୁ ଆୟୋଜିତ ପ୍ରେସ୍ କନଫରେନ୍ସ ଉପସ୍ଥିତ ଅଛନ୍ତି ପୂର୍ବତନ ରାଜ୍ୟ ଛାତ୍ର ସଭାପତି ବଡ଼ ଭାଇ ମିଲନ ପଟ୍ଟନାୟକ ମହୋଦୟ, ଯୁବ କଂଗ୍ରେସର ଚିଫ୍ ସ୍ପୋକ୍ ପର୍ସନ ସୁଦୀପ ସାମଲ ମହୋଦୟ ଏବଂ ଉପସ୍ଥିତ ଥିବା ସମସ୍ତ ଗଣମାଧ୍ୟମ ବନ୍ଧୁମାନେ। ଏ ରାଜ୍ୟର ଯେତେବେଳେ ବି ଛାତ୍ର ଏବଂ ଯୁବକମାନଙ୍କ ସ୍ୱାର୍ଥର କଥା ଆସିଛି, ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ ଆନ୍ଦୋଳନ କରି ରାଜରାସ୍ତାକୁ ଓହ୍ଲେଇଛି। ଆଜି ଏ ରାଜ୍ୟରେ ଛାତ୍ର ଯୁବକମାନଙ୍କର ଭବିଷ୍ୟତକୁ ନେଇ ଆଶଙ୍କା ସୃଷ୍ଟି ହେଇଛି। ପରୀକ୍ଷା ଏବଂ ନିଯୁକ୍ତି କ୍ଷେତ୍ରରେ ଯେଉଁ ଦୁର୍ନୀତିର ବାସ୍ନା ବାହାରୁଛି, ତାକୁ ନେଇ ଆଜିର ପ୍ରେସର ବାର୍ତ୍ତା। 2025 ଓଡ଼ିଶା ପୋଲିସ SI ପରୀକ୍ଷା ଏବଂ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ପରିଷଦର ଯେଉଁ ପରୀକ୍ଷା ଆୟୋଜନ କରାଯାଇଛି, ଏଥିରେ ସେଣ୍ଟ୍ରାଲ PSO IT ସଂସ୍ଥାକୁ ଦିଆହେଇଛି, ଟେଣ୍ଡର ପାଇଛି। ସେ ସଂସ୍ଥା Rich Mind Digital Private Limited ସଂସ୍ଥାକୁ ସବଲେଟ୍ରେ ଏଇ ଓଡ଼ିଶା ପୋଲିସ SI exam କରିବା ପାଇଁ ଦାୟିତ୍ୱ ଦିଆଯାଇଛି। କିନ୍ତୁ ସେ ରିଚ୍ ମାଇଣ୍ଡ ଡିଜିଟାଲ ସଂସ୍ଥାର ଇତିହାସ କ'ଣ ଏବଂ ସେ କେଉଁଭଳି ଭାବରେ ପରୀକ୍ଷାକୁ ପରିଚାଳନା କରେ, ସେଟା ଜାଣିବା ନିହାତି ଆବଶ୍ୟକତା ଅଛି। କିନ୍ତୁ ଓଡ଼ିଶା ସରକାର ଟେଣ୍ଡର ପ୍ରକ୍ରିୟାରେ ଏମିତି ସଂସ୍ଥାମାନଙ୍କୁ ସାମିଲ କରୁଛନ୍ତି ଯାହାକୁ ଇତିହାସ କେବେ ଜାଣୁନାହାନ୍ତି ବା ଅନୁଭବ ହେଉଛି ଏ ରାଜ୍ୟ ସରକାର ଯେମିତି ଓଡିଶାର ଯୁବକ ଯୁବତୀମାନଙ୍କ ପାଇଁ ଭବିଷ୍ୟତ ସେ ଖେଳ ଖେଳୁଛନ୍ତି ଏବଂ ସ୍ପଷ୍ଟ ଭାବରେ ଜଣାଇ ଦେଉଛନ୍ତି ଯେ ଟଙ୍କା ଦେଲେ ତାକୁ ଚାକିରି ମିଳିବ, ବାକି ଚାକିରି କାହାକୁ ମିଳିବ ନାହିଁ। କାରଣ ରିଚ୍ ମାଇଣ୍ଡ ଡିଜିଟାଲ ସଂସ୍ଥା ଯେଉଁ ସଂସ୍ଥା ଏକ୍ଜାମ୍ କରିବାକୁ ଦାୟିତ୍ୱ ନେଇଛି, ତାର ଓନର ହେଉଛନ୍ତି ନିଶିକାନ୍ତ ସିନ୍ହା, ଯାହାଙ୍କ ନାଁରେ 2019 ବିଟ୍ସ ଏକ୍ଜାମରେ ପରୀକ୍ଷା ପତ୍ର ଲିକ୍ ହେବାର ଅଭିଯୋଗ ଆସିଛି ଏବଂ CBI ଦ୍ୱାରା କେସ୍ ନମ୍ବର RC 2212019002 ନାଁରେ FIR ରୁଜୁ ହେଇକି ତିହାର ଜେଲରେ 6 ମାସ ରହିକି ଆସିଛନ୍ତି। ତାପରେ ତାଙ୍କ ସ୍ତ୍ରୀ ନାଁରେ ରିଚ୍ ମାଇଣ୍ଡ ସଂସ୍ଥା ଡାଇରେକ୍ଟର ହେଲେ। ତା ପରବର୍ତ୍ତୀ ଅବସ୍ଥାରେ 2023 ଗୁଜୁରାଟର Panchayat Service Selection Board GPSSB ଏକ୍ଜାମର ପ୍ରଶ୍ନପତ୍ର ଲିକ୍ କଲେ। ପୁଣି ତାକୁ ଆରେଷ୍ଟ କରିକି ସେ 9 ମାସ ଜେଲ୍ ରହିକି ଆସିଲେ। ATS case ନେଇଛି ATS ଦ୍ୱାରା। ଏଇଭଳି ଭାବରେ ଏଇ ରିଚ୍ ମାଇଣ୍ଡ ଡିଜେ ସଂସ୍ଥା ନାଁରେ ଗୁଜୁରାଟରେ, ମୁମ୍ବାଇରେ, ବିଭିନ୍ନ ଜାଗାରେ ପରୀକ୍ଷାପତ୍ର ଲିକ୍ ଏବଂ ମାର୍କ ବଢ଼ାଇବା, ବିଭିନ୍ନ ପରୀକ୍ଷା ଅନିୟମିତତା ନେଇ କେସ୍ ଚାଲିଛି। ଯେଉଁ ବେସିଲ୍ ପିଏସ୍ୟୁ ଦ୍ୱାରା ଫାଷ୍ଟ କାମ କରୁଥିଲେ, 2023 ଏଇ ପରୀକ୍ଷା ଦୁର୍ନୀତି, ଏଇ କୋଶ୍ଚିନ୍ ପେପର ଲିକ୍ ପରେ ତାଙ୍କର ଆତ୍ମବିଶ୍ୱାସ ହରାଇଲା। ରିଚ୍ ମାଇଣ୍ଡ ସଂସ୍ଥାକୁ ବେସିଲ୍ ହଟେଇ ଦେଲେ ଆଉ ତାକୁ ରଖିଲେ ନାହିଁ। ତାପରେ ସେ ଏକ୍ଜାମ୍ କଣ୍ଡକ୍ଟର ବନ୍ଦ କଲେ। ତା ପରବର୍ତ୍ତୀ ଅବସ୍ଥାରେ ଏଇ ରିଚ୍ ମାଇଣ୍ଡ ଲିମିଟେଡ୍ ସଂସ୍ଥାରେ ଗେଲା ପୁଅ ସାଜିଲା। ଆଇଟିଆଇ ପିଏସ୍ୟୁ ସଂସ୍ଥା ଦ୍ୱାରା ଆଟାଚ୍ ହେଲେ। ଏବେ ଆଇଟିଆଇ ପିଏସ୍ୟୁର ଗେଲା ପୁଅ ହେଉଛି ରିଚ୍ ମାଇଣ୍ଡ ସଂସ୍ଥା। ମାନେ ଏତେ ଦୁର୍ନୀତି କଲା ପରେ ମଧ୍ୟ ସେଇ ସଂସ୍ଥାକୁ ପୁଣି ଏକ୍ଜାମ୍ କରିବା ସୁଯୋଗ ଦିଆଗଲା। ଏଇ 2024 ଡିସେମ୍ବର ମାସରେ ଦିଲ୍ଲୀର ଆପଣ ଦେଖିବେ ହିନ୍ଦୁସ୍ତାନ ଉର୍ବରକ ରସାୟନ ଲିମିଟେଡ୍ HURL exam ପାଇଁ ତାକୁ ନିଯୁକ୍ତି ଦିଆଗଲା ଆଇଟିଆଇ ସଂସ୍ଥା ଦ୍ୱାରା, ଯାହା ବ୍ୟାନରରେ ପରୀକ୍ଷା କରାଗଲା। ଏଇ 2024 ଡିସେମ୍ବରରେ ପରୀକ୍ଷା କୋଶ୍ଚିନ୍ ପେପର ଅନଲାଇନରେ ବୁଲିଲା ଏବଂ ଫଲ୍ସ ଯାଇକି ଅଲଗା ଲୋକ ଯାଇକି ପରୀକ୍ଷା ଦେଲେ। ବିଭିନ୍ନ ଅନିୟମିତ ହେଲା ପରେ ସେ ପରୀକ୍ଷାଟା କ୍ୟାନସଲ୍ କରାଗଲା HURLର। ଏବଂ ଏଇଭଳି ଭାବରେ ଇଣ୍ଟରନେଟ୍ରେ କୋଶ୍ଚିନ୍ ପେପର ବୁଲିଲା, ଅନ୍ୟ ଜଣ ପରୀକ୍ଷା ମାନେ ସେତେ ପରୀକ୍ଷାରେ ଦେଲେ। ତା ପରବର୍ତ୍ତୀ ଅବସ୍ଥାରେ ଏବେ କେଉଁ ଆଧାରରେ ଓଡ଼ିଶା ପୋଲିସ 2025 ଏକ୍ଜାମ୍ କରିବା ଦିଆଯାଇଛି? ମାନେ ଓଡ଼ିଶାର ଯୁବକ ଛାତ୍ରମାନେ, ଛାତ୍ରୀମାନେ ନିଜର ସୁଧ ଋଣ ନେଇକି, ନିଜ ମାର ସୁନାକୁ ବନ୍ଧା ପକେଇକି, ଜମିକୁ ବନ୍ଧା ପକେଇକି, ଦିନ ରାତି ଏକ କରି କଠିନ ପରିଶ୍ରମ କରିକି ନିଜ ଭବିଷ୍ୟତ ଗଠନ କରିବା ପାଇଁ ପରୀକ୍ଷା ଦେବାକୁ ଯାଉଛନ୍ତି। ସେ ଏସ୍ଆଇ ପାଇଁ, ଗଭର୍ଣ୍ଣମେଣ୍ଟ ଚାକିରି ପାଇଁ ଦିନ ରାତି କଷ୍ଟ କରୁଛନ୍ତି। କିନ୍ତୁ ଏ ସରକାର ନିର୍ଦ୍ଧାରଣ କରିଦେଇଛି, ଯିଏ ଅଧିକ ଟଙ୍କା ଦେଇପାରିବ ତାକୁ ଚାକିରି ମିଳିବ। ଏଠି ହଜାର ହଜାର ସଂଖ୍ୟକ ଯେଉଁ ପିଲାମାନେ ପାଠ ପଢ଼ୁଛନ୍ତି, କଠିନ ପରିଶ୍ରମ କରୁଛନ୍ତି, ତାଙ୍କର ଭବିଷ୍ୟତ କିଛି ନାହିଁ। ଏ ସଂସ୍ଥାର ଇତିହାସ ଅଛି ଆଉ ପ୍ରମାଣ ମଧ୍ୟ ଉଦାହରଣ ଅଛି। ଏ ଚାରି ପାଞ୍ଚଟା ରାଜ୍ୟକୁ ନେଇ ଯେଉଁମାନେ ଲକ୍ଷ ଲକ୍ଷ ଟଙ୍କା ଦେଇପାରିବେ ତାଙ୍କୁ ନେଇକି 2-3 ମାସ ନେଇକି ଟ୍ରେନିଂ ଦେଉଛନ୍ତି। ତା କୋଶ୍ଚିନ୍ ପତ୍ର 90% ଦେଇକି ମୋବାଇଲ ଫୋନ୍ ତାଙ୍କର କୌଣସି ସହିତ ଲେସ୍ ରଖୁନାହାନ୍ତି। ଠିକ୍ ପରୀକ୍ଷା ପୂର୍ବରୁ ଟ୍ରେନ୍ ଫ୍ଲାଇଟ୍ ମଧ୍ୟ ନେଇକି ଆସିକି ପରୀକ୍ଷା ସାରି ଦେଉଛନ୍ତି, ଯେଉଁଥିରେ ବାହାରକୁ ସାମ୍ନାକୁ ଆସୁନାହିଁ। ଆଉ ଯେଉଁ ଯେଉଁ ଘଟଣା ସାମ୍ନାକୁ ଆସୁଛି ସେଥିରେ ଆରେଷ୍ଟ ହେଇକି ଜେଲ୍ ଯାଉଛନ୍ତି। ଆଜି ଏ ବିଜେପି ସରକାର ସମୟରେ ଆଜି ଓଡ଼ିଶାର ଯୁବକର ଭାଗ୍ୟ ଅନ୍ଧାର ହେବାକୁ ଯାଉଛି। ଦିନରାତି କଠିନ ପରିଶ୍ରମ କଲେ ମଧ୍ୟ ତାଙ୍କ ପାଇଁ ଚାକିରି ନା ନିଯୁକ୍ତି ନାହିଁ। ଆଜି ହଜାର ହଜାର ଯୁବକମାନଙ୍କର ଭବିଷ୍ୟତ ନଷ୍ଟ ହେବାକୁ ଯାଉଛି। କାହା ନଷ୍ଟ ହେବାକୁ ଯାଉଛି? ଓଡ଼ିଶା ସରକାର ଦ୍ୱାରା, ଏଇ ବ୍ଲାକ୍ ଲିଷ୍ଟ ସଂସ୍ଥା ଦ୍ୱାରା ଆଜି ଅନ୍ଧକାର ହେବାକୁ ଯାଉଛି। ଯିଏ ଲକ୍ଷ ଲକ୍ଷ ଟଙ୍କା ଦେଇପାରିବ ତାକୁ ହିଁ ନିଯୁକ୍ତି ମିଳିବ, ତାକୁ ହିଁ ଚାକିରି ମିଳିବ। ବାକି ଯେଉଁମାନେ ପରୀକ୍ଷା ଦେଉଛନ୍ତି ତାଙ୍କର କିଛି ମାନେ ହିଁ ନାହିଁ, ମତଲବ ହିଁ ନାହିଁ କି ଯେତେ ପରୀକ୍ଷା ଦେଇଦ ତମକୁ ଚାକିରି ମିଳିବ ନାହିଁ। ଯିଏ ଏ ରିଚ୍ ମାଇଣ୍ଡ ସଂସ୍ଥା ଓଡ଼ିଶା ସରକାରକୁ ଅର୍ଥ ଦେଇପାରିବ, ଟଙ୍କା ଦେଇପାରିବ, ସେଇମାନେ ହିଁ ଚାକିରି ପାଇବେ। ମୁଁ ଏଥିପାଇଁ ଓଡ଼ିଶା ସରକାରକୁ ସଚେତନ କରିବାକୁ ଚାହୁଁଛି ଏବଂ ଦୃଢ଼ ଭାବରେ ଦାବି ଉପସ୍ଥାପନ କରୁଛି, ତୁରନ୍ତ ସଂସ୍ଥାକୁ ଯେଉଁ ପରୀକ୍ଷା କରିବା ପାଇଁ ଆପଣ ଦାୟିତ୍ୱ ଦେଇଛନ୍ତି, ଯେଉଁ ଟେଣ୍ଡର ପ୍ରକ୍ରିୟା ସାମିଲ କରିଛନ୍ତି, ତାକୁ ତୁରନ୍ତ କ୍ୟାନସଲ୍ କରନ୍ତୁ। ଯେଉଁ ସ୍ୱଚ୍ଛ ସଂସ୍ଥା ଅଛି ତାକୁ ଦିଅନ୍ତୁ। କାରଣ ନଚେତ୍ ଆଗାମୀ ଦିନରେ ଆପଣ କହିବେ ଏ ପୋଲିସ ମାନେ କାହିଁକି ଲାଞ୍ଚ ନେଉଛନ୍ତି, କାହିଁକି ଦୁର୍ନୀତି କରୁଛନ୍ତି। ଆପଣ ତ ପୋଲିସ ଚାକିରି ପୂର୍ବରୁ ଯେଉଁ ପ୍ରକ୍ରିୟା ଅଛି ସେଥିରେ ଅସ୍ୱଚ୍ଛ ଆଣିଦେଲେ, ସେଇଥିରୁ ଦୁର୍ନୀତି ଆଣିଦେଲେ। ଯଦି ଆଗରୁ ଅସ୍ୱଚ୍ଛ ଥିବେ, ଚାକିରି ପାଇଲା ପରେ କୋଉଠି ସ୍ୱଚ୍ଛତା ପାଖକୁ ଆସିବ? କାହିଁକି ଦୁର୍ନୀତି କରିବେ ନାହିଁ, କାହିଁକି ଲାଞ୍ଚ ନେବେ ନାହିଁ? ଆପଣ ପ୍ରଶ୍ରୟ ଦେଉଛନ୍ତି ଏ ପୋଲିସ ବାଲାଙ୍କୁ ଲାଞ୍ଚ ନେବା ପାଇଁ, ଦୁର୍ନୀତି କରିବା ପାଇଁ। କାରଣ ପରୀକ୍ଷା ପୂର୍ବରୁ ହିଁ ତାଙ୍କୁ ଟଙ୍କା ଦେଇ ଚାକିରି ପାଇଁ ବାଟ ଫିଟେଇ ଦେଇଛନ୍ତି। ତୁରନ୍ତ ଏଭଳିଆ ରିଚ୍ ମାଇଣ୍ଡ ସଂସ୍ଥାକୁ ଏବଂ ITI PSU ଯେଉଁ ସଂସ୍ଥାକୁ କାମ ଦେଇଛି ତାକୁ କ୍ୟାନସଲ୍ କରାଯାଉ। କାରଣ ଯେଉଁ ଟେଣ୍ଡର ପ୍ରକ୍ରିୟାରେ ସେ ନେଇଛନ୍ତି, ଆପଣ ଦେଖିଥିବେ 7% ଦର ବୃଦ୍ଧି ହେଉଛି। ପୂର୍ବ ପରୀକ୍ଷା ଅପେକ୍ଷା ଏଥର 6% କମ୍ ଦରରେ ସେ ଟେଣ୍ଡର ପାଇଛି। ସବୁ ଦର ବଢ଼ୁଛି, ୟାର କିଛି ସ୍ୱାର୍ଥ ନଥିଲା 6% କମ୍ ଦରରେ ଏବେ ଟେଣ୍ଡର ପାଇଯିବ। ସବୁ ଜିନିଷର ଦର ବଢ଼ୁଛି, ଦେଶର 7% ଅଭିବୃଦ୍ଧି ବଢ଼ିଛି ଦରଦାମର, ଇଏ କି 7% କମ୍ରେ ନେଇଯିବ ପିଲାଙ୍କ ଖର୍ଚ୍ଚରେ? କାରଣ ପୂର୍ବଥର ଟେଣ୍ଡରରେ 2 ଟଙ୍କା 60 ପଇସା ଟେଣ୍ଡର ନେଇଥିଲେ, ଏଥର 2 ଟଙ୍କା 47 ପଇସା। ଚିନ୍ତା କରନ୍ତୁ କେଉଁଭଳି ଭାବରେ ଏମାନେ ନିଜ ସ୍ୱାର୍ଥ ପାଇଁ ଓଡିଶାର ଯୁବକମାନଙ୍କ ଭବିଷ୍ୟତକୁ ନଷ୍ଟ କରିବା ଚେଷ୍ଟା କରୁଛନ୍ତି। ଏଥିପାଇଁ ଯୁବ କଂଗ୍ରେସର ଦାବି, ତୁରନ୍ତ ଏଭଳିଆ ବ୍ଲାକ୍ ଲିଷ୍ଟେଡ୍ ସଂସ୍ଥାକୁ, କରପ୍ସନ୍ ସଂସ୍ଥାକୁ, ରିଚ୍ ମ୍ୟାନ୍ ସଂସ୍ଥାକୁ ଏ ପରୀକ୍ଷାରୁ ହଟାଯାଉ। ଗୋଟେ ସ୍ୱଚ୍ଛ, ଯାହା ନାଁରେ କୌଣସି ଆଲିଗେସନ୍ ନଥିବା ସେଭଳିଆ ସଂସ୍ଥାକୁ ପରୀକ୍ଷା କରିବା ପାଇଁ ଦାୟିତ୍ୱ ଦିଆଯାଉ। ନଚେତ୍ ଆମେ 48 ଘଣ୍ଟା ସମୟ ଦେଉଛୁ, ବାଧ୍ୟ ହେଇକି ଯୁବ କଂଗ୍ରେସ ରାଜରାସ୍ତାକୁ ଓହ୍ଲେଇବ ଏବଂ ମୁଖ୍ୟମନ୍ତ୍ରୀ ଘର ଘେରାଉ କରିବ ଏବଂ ଜୋରଦାର ବିରୋଧ କରିବ। ୟା ପାଇଁ ଯାହା ବି ଦାୟୀ ହେବ, ତାହେଲେ ସରକାର ହିଁ ଦାୟୀ ହେବେ।